ଗଞ୍ଜାମ ଜିଲ୍ଲା କଂଗ୍ରେସ ପୂର୍ବର କିଶାନ ନ୍ୟାୟ ସତ୍ୟାଗ୍ରହ ଆରମ୍ଭ। କୃଷକଙ୍କୁ ନ୍ୟାୟ ଏବଂ ସୁରକ୍ଷା ଦାବି ନେଇ ଗଞ୍ଜାମ ଜିଲ୍ଲା କଂଗ୍ରେସ ପକ୍ଷରୁ 10 ଦିନିଆ ସତ୍ୟାଗ୍ରହ ବୁଧବାର ବ୍ରହ୍ମପୁରସ୍ଥିତ ଜିଲ୍ଲା କଂଗ୍ରେସ କାର୍ଯ୍ୟାଳୟ ସମ୍ମୁଖରେ ଆରମ୍ଭ ହୋଇଛି। ସଭାପତି ପୂର୍ବ ରଶ୍ମି ରଞ୍ଜନ ପଟ୍ଟନାୟକଙ୍କ ନିର୍ଦ୍ଦେଶ କ୍ରମେ ଯୁବ କଂଗ୍ରେସ ସଭାପତି ବିକାଶ ପଟ୍ଟନାୟକଙ୍କ ନେତୃତ୍ୱରେ ଅନୁଷ୍ଠିତ ସତ୍ୟାଗ୍ରହରେ ମୁଖ୍ୟ ଅତିଥି ଭାବେ ଏଆଇସିସି ଯୁବ କଂଗ୍ରେସ ସମ୍ପାଦିକା ତଥା ଓଡ଼ିଶା ଇନଚାର୍ଜ ଖୁସି ଟିଗା, ରାଜ୍ୟ ଯୁବ କଂଗ୍ରେସ ସାଧାରଣ ସମ୍ପାଦକ ତଥା ଗଞ୍ଜାମ ପ୍ରଭାରୀ ଜ୍ଞାନରଞ୍ଜନ ରାଉତ, ରାଜ୍ୟ ସାଧାରଣ ସମ୍ପାଦକ ଚିନ୍ମୟ ହୋତା, ଯୁବ କଂଗ୍ରେସ ବିଧାନସଭା କ୍ଷେତ୍ର ସଭାପତି ତତ୍ସତ ସୁବୁଦ୍ଧି, କବି ସୂର୍ଯ୍ୟନଗର ବିଧାନସଭା କ୍ଷେତ୍ର ସଭାପତି ସଞ୍ଜୟ ମଣ୍ଡଳଙ୍କ ସମେତ ଅନେକ ଯୁବ କଂଗ୍ରେସ କର୍ମୀ ଯୋଗ ଦେଇଥିଲେ। ସମ୍ପ୍ରତି ବିଜେପି ଶାସନାଧୀନ ମୋଦି ସରକାର ଆମେରିକା ନିକଟରେ କୃଷକଙ୍କୁ ବର୍ତ୍ତମାନ ବନ୍ଧା ପକାଇ ଦେଇଥିବା ଦେଶର କୃଷକ ସହିତ କୃଷିଜାତ ଦ୍ରବ୍ୟ, ଧାନ, ଗହମ, ଡାଲି, କ୍ଷୀର ଭଳି ଅନେକ ସାମଗ୍ରୀକୁ ଆମେରିକା ସହିତ କଷ୍ଟମାଇଜ୍ କରି ବିକ୍ରି କରିଦେଇଛନ୍ତି, ଯାହାକୁ କଂଗ୍ରେସ ଦୃଢ଼ ଭାବରେ ନିନ୍ଦା କରୁଛି। ମୋଦିଙ୍କ କୃଷକ ମାରଣ ନୀତିକୁ ନେଇ ଆଜିଠାରୁ କଂଗ୍ରେସ 10 ଦିନିଆ କିଶାନ ନ୍ୟାୟ ସତ୍ୟାଗ୍ରହ ଆରମ୍ଭ କରିଛି। ଏହି ଅଭିଯାନ ପଞ୍ଚାୟତ ସ୍ତରରୁ ଆରମ୍ଭ କରି ପ୍ରତି ବ୍ଲକରେ ବିଜ୍ଞାପିତ ଅଞ୍ଚଳ ପରିଷଦ ପର୍ଯ୍ୟନ୍ତ ବ୍ୟାପ୍ତ କରାଯିବ ବୋଲି ଗଞ୍ଜାମ ଜିଲ୍ଲା କଂଗ୍ରେସ ପୂର୍ବ ସଭାପତି ଉଷ୍ମି ରଞ୍ଜନ ପଟ୍ଟନାୟକ କହିଛନ୍ତି। ଗଞ୍ଜାମ ପ୍ରତିନିଧି ସୁଭଦ୍ରା ଶୁକ୍ଲଙ୍କ ରିପୋର୍ଟ, ଫାଷ୍ଟ ନ୍ୟୁଜ୍ ଓଡ଼ିଶା।